हम लोग बच्चा नहीं है रे, हम लोग।
ଆପଣମାନେ ତ କେବେ ବାଘ ଦେଖିନାହାନ୍ତି, ମୋ ସାଙ୍ଗରେ ଆସନ୍ତୁ, ବାଘ ଦେଖିବେ। ସରି ସରି ସରି, ଏଇଟା ମଜାକ ଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ବର୍ଷରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। 2026 ନୂଆ ବର୍ଷ ଆପଣମାନଙ୍କ ଜୀବନରେ ଆଣିଦଉ ଢେର ସାରା ଖୁସି, ଖୁସି ଆଉ ଖୁସି। ଆପଣ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଏତିକି ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଖୁସି ନାଁ ଶୁଣିକି ଖୁସି ଆମର କହିଲାଣି, ମତେ କ'ଣ ଖୁସି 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 କହୁଛ? ତ ଆମ ଖୁସିକି ଟିକେ ଦେଖନ୍ତୁ। ଇଏ ହଉଛି ଆମ ଖୁସି। କାଇଁ ପିଲାମାନେ, ସମସ୍ତେ ହାପି ନ୍ୟୁ ଇୟର କହିଦେଲ। ଆଉ ଜଣେ ବାକି ରହିଗଲା। ନୂଆ ବର୍ଷରେ ଆମେ ସବୁ ବାହାରି ପଡ଼ିଛୁ ବୁଲି ଯିବା ପାଇଁ। ଆପଣମାନେ ସବୁ ବାହାରିଛନ୍ତି କି? ଯଦି ବାହାରିଛନ୍ତି, ତାହେଲେ ବହୁତ ବଢିଆ କଥା। ଯଦି ବାହାରି ନାହାନ୍ତି, ତାହେଲେ ଆମ ସାଙ୍ଗରେ ଆସନ୍ତୁ ବୁଲି ଯିବା ପାଇଁ। କୋଉ କୋଉ ଜାଗାକୁ ଯିବା, ସେଇଟା ଆପଣମାନେ ମୋ ସାଙ୍ଗରେ ଆସିଲେ ଜାଣିପାରିବେ। ଆସନ୍ତୁ।
ବାନ୍ତି ହେଲାଣି। ତଳେ ରଖନ୍ତୁ।
ପଛପଟେ କିଏ କିଏ ବସିବ?
ସେ ପତ୍ର ଆଣିଲ?
ପତ୍ର ଅଛି, ନେଇଥାନ୍ତୁ କି? ଘରେ ରଖିଦେଇଛି।
ଆରେ ମାମା।
ଆଉ ମନେ ତ ପଡ଼ିଲାନି। କମେଇ କାଢିଲେ ସେ ତ ବସିଗଲେ। ଯାଉନ, ଜାଗା ହବନି ତମନୁ। ତମ ଜଣ ଦି ଜଣ ଭିତରୁ ଜଣେ ପଳେଇ ଆସୁନ ଆମ ପାଖକୁ।
ତିନି ଜଣ ବସ ମଝିରେ ଯା। ଆଗରେ ଖାଲି ଅଛି ଲୋ, କାହିଁ ସବୁ ବସ?
ହଁ।
ଆଉ ଜଣେ।
ହେଲା, ଆମେ ଚାଲିଲୁ ଆଗକୁ।
ଖୁସି, ତୁ ଆଗକୁ ପଳା, ନହେଲେ କିଏ ଜଣେ ପଳା। ଖାଲି ଅଛି ଏଠି, ଚିପା ଚିପି କାହିଁ ଯିବ ଏଠି?
ଆଉ ବାବୁ ଯିବ ହରି ମୋ ପାଖକୁ, ହେଲା, ବାବୁ ଯିବ ହରି।
ପଛ ଟାଇଟ୍ ହବ, ଏବେ ଧରା ପଡୁନି।
ତୁ ପଳଉନୁ ଆଗକୁ।
କାଇଁ, ହାପି ନ୍ୟୁ ଇୟର।
Happy New Year.
ଆଜି ବ୍ରେକଫାଷ୍ଟ ଖିଆ ହବ ଆଳୁ ଭଜା। ସୀମାଞ୍ଚଳରେ ଆଳୁ ଭଜାଟା କୋଉଠି ରହିଲା ଆସିଛ? କାହା ପାଇଁ ନିଆଯାଇଥିଲା? କୋଉଠି ରହିଲା? କିଏ ଖାଇଲା? କୁକୁର ଖାଇଲେନି। ଖୁସି ତ ଖାଇଲା ନା? ଖାଇଲୁ ହେଲେ?
ଭାଇ, ତ ଦାନ୍ତଟା କାଣ ଏମିତି ହେଲା?
କାଇଁ ଦେଖେଇଲୁ?
କାହିଁକି?
ତୋ ଦାନ୍ତ ଯାହା କାଇଁ? ଖୁସିକି ଆମର ଆଳୁ ଭଜା ପୁରା ଫେଭରେଟ ଖୁସିର।
ପନିର ବି।
ପନିର ହେଲେ କଣ ହବ?
ଗଉଡ଼ରେ ବାହା।
ଘଉଡ଼ାରେ ବାହା ହବ ଖୁସି, ପନିର ଖାଇବା ନୀତି ହେଲା। ଆଳୁ ଭଜା ନିଆଯାଇଥିଲା ସୀମାଞ୍ଚଳକୁ। ସୀମାଞ୍ଚଳରେ ଆଳୁ ଭଜା ପୁରା ଖରାପ ସକାଳୁ ଦେଖିଲା ବେଳକୁ। ତାପରେ କୁକୁର ହେଲେ ଖାଇଲାନି ଆଉ ଆଳୁ ଭଜା ଆଉ।
ଫିଙ୍ଗାଡ ହେଇଗଲା, ଗନ୍ଧୁଛି, ଆମେ ମାନେ ଖାଇପାରିବୁନି, କୁକୁର ହେଲେ କେମିତି ଖାଇବ? ଗନ୍ଧୁଛି ନା।
ଆଉ
ମୁଁ 7ଟା।
ଜାଗା ଅଛି, ଆମେ ଦି ଭଉଣୀ ବସିଲେ ଜାଗା। କିଏ ବାଦାମ ଖାଇବ?
ଭଜା ବାଦାମ, ଭଜା ବାଦାମ, କଞ୍ଚା ବାଦାମ, ସିଝା ବାଦାମ। ଏ କଣ ଏବୁଠୁ ଶୋଇପଡ଼ିଲାଣି ରେ? ବାନ୍ତି ଲାଗିଲାଣି।
କଦଳୀ କିଏ ଖାଇବ? କଦଳୀ।
ଏଇଠି ଖିଆ ହବ ଆମର ସକାଳ ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ କ'ଣ କ'ଣ ଅଛି ଦେଖିବା। ଆମର ବରା। ଝିଅ ଟେକୁଆ ତାଙ୍କର ଚାଲିଲା ଜଳଖିଆ ଖିଆ। କ'ଣ କ'ଣ? ଇଡଲି, ବରା କିରେ? ମିକ୍ସ ମିକ୍ସ ୟାର ହେଲେ ମିକ୍ସ ନା? ଆମ ମା ପୁଅର ବରା ତରକାରୀ। ଆଙ୍କେ ଆମର କିଛି ଖାଉନାହାନ୍ତି, ଆଙ୍କ ପେଟ ଗୋଳ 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 ହଉଛି, ବାନ୍ତି ବାନ୍ତି ଲାଗୁଛି।
ସେଇଥିପାଇଁ କିଛି ଖାଉନି।
ଖୁସି, ସେଟା ପନିର ତରକାରୀ ହଉଛି, ଯାହା ଖାଉ ଯା। ସେଇଠି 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 ହଉଥିଲୁ। କଣ ଖାଉରେ? ଗୋଲାପ ଜାମୁନ। ଏଇଟା ହଉଛି କାଲା ଜାମୁନ।
ଗୋଟେ ଦେଇଦିଅ।
ଭାଗ ବାଣ୍ଟିକି ଖାଇଗଲ।
ଖାଉ ରସଗୋଲା ଖାଉ ରେ, ରସଗୋଲା ଖାଉ।
ସେ ଖାଇବ।
ଖାଉ।
ନାଇଁ, ସେ ଖାଇବ କଳା ଜାମୁନ।
ନାଇଁ ନା, ଖାଇବିନି।
ମିଠା ଲାଗିବ।
ଖାଉନୁ?
ଖାଇନି।
ମିଠା ଲାଗିବ।
ଜଳଖିଆରେ ପେଟ ଭର୍ତ୍ତି ହେଲାଣି, ଆହୁରି ମିଠା ଖାଇବା କାଇଁ?
ମିଠା କଥା ନାଇଁ, ଖାଉନି ରେ, ଆପଣ ଖାଉଛ।
ଡଳିଲ ଲୋ।
ଆଉ ରସଗୋଲା ଖାଇବ?
ଦିଅ, ଭଲ ଲାଗୁଛି।
କାହାଣ୍ଡେ ଲାଗୁଛି।
ଏଇ ସେଠି ଟେପ୍ଟା ଅଛି।
ଖାଉନଥିଲୁ ପୁରା କଲା ଜାମୁନ। ଅରଖ ପତ୍ର ବାନ୍ତିରେ ଉପଚାର ପାଇଁ ଧରା ହେଇଛି। ପାଦ ତଳେ ରଖାହବ, ପାଦ ତଳେ ରଖିଲେ ବାନ୍ତି ହବନି।
ଜାଣିଛ ନା?
ଆମେ ଏବେ ଆସି ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲାର ତପ୍ତପାଣି ବା ଉଷ୍ଣ ପ୍ରସ୍ରବଣ। ନାଁରୁ ଆପଣମାନେ ଜାଣିପାରୁଥିବେ, ଗରମ ଗରମ ଆଉ ହଟ୍ ହଟ୍ ପାଣି। ଗଞ୍ଜାମ ଜିଲ୍ଲାରେ ଶୀତଦିନେ ଯେଉଁମାନେ ବି ବାହାରନ୍ତି ବୁଲିବାକୁ, ପ୍ରଥମେ ଏଇଠି ଗରମ ପାଣିରେ ଗାଧୁଆ ପାଧୁଆ ସାରିକି ଅନ୍ୟ ଜାଗାକୁ ବୁଲି ଯାଆନ୍ତି। ଆମେମାନେ ତ ଗାଧୁଆ ପାଧୁଆ ସାରି ଆସିଛୁ, ପିଲାମାନେ ଆମର ଏଇଠି ଗରମ ପାଣିର ମଜା ନେବେ। ଚାଲନ୍ତୁ, ଭିତରେ ଗୋଟେ ମନ୍ଦିର ବି ଅଛି। ମନ୍ଦିରକୁ ଯିବା ଚାଲନ୍ତୁ। ମା ଶ୍ରୀ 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 ମା କନ୍ଧୁଣୀ ଦେବୀ ପୀଠ ଦର୍ଶନ ସାରିକି ତପ୍ତପାଣି ପାଖକୁ ଯିବା ଆମେ। ହଁ, ମାନେ ସବୁ ଏଠି ଲାଲ ଚୁଡ଼ି ଆଉ କପଡ଼ା ବାନ୍ଧୁଛନ୍ତି ମାନସିକ କରିକି। ମନ୍ଦିରରେ ଯାହା ମାନସିକ କରାଯାଏ ପୂରଣ ହୁଏ। ଏଠି ଦେଖନ୍ତୁ କେମିତି ପାଣି ପୁରା ଫୁଟୁଛି। ବର୍ଷ ସାରା ଏଠି ଗରମ ପାଣି। ଏଇଠି ତାଙ୍କୁ ଭୋଗ ଲଗା ହଉଛି ପ୍ରତିଦିନ। ମାଙ୍କ ଚରଣକୁ ଛୁଇଁକି ଏଇ ଗରମ ପାଣିଟା ଆସିଥାଏ। ତ ଭକ୍ତମାନଙ୍କ ପାଇଁ ଏଠି କୁଣ୍ଡ ତିଆରି କରାହେଇଛି, ସମସ୍ତେ ଗାଧଉଛନ୍ତି। ଲୋକମାନଙ୍କର ବିଶ୍ୱାସ ଅଛି ଯେ ଏଇ ପାଣି ଯେହେତୁ ମାଙ୍କ ଚରଣକୁ ଛୁଇଁକି ଆସୁଛି, ତେଣୁ ଏଇ ପାଣିରେ ଗାଧୋଇଲେ ପାପ ନଷ୍ଟ ହୁଏ। ତେଣୁ ସବୁ ଭକ୍ତମାନେ ଯେଉଁମାନେ ବି ଏଠିକି ଆସୁଛନ୍ତି, ଗାଧୁଆ ପାଧୁଆ କରି ଯାଉଛନ୍ତି। ଭକ୍ତମାନଙ୍କର ଏଠି ପ୍ରବଳ ଭିଡ଼ ଲାଗିଛି। ଦେଖନ୍ତୁ, ସବୁଆଡ଼େ ଲୋକ। ଗୋଟେ ପଟେ ସ୍ତ୍ରୀମାନଙ୍କ ମାନେ ମହିଳାମାନଙ୍କ ପାଇଁ ଗାଧୋଇବାର ବ୍ୟବସ୍ଥା ହେଇଛି, ଆଉ ଗୋଟେ ପଟେ ପୁରୁଷମାନେ ଗାଧୋଇବା ପାଇଁ ବ୍ୟବସ୍ଥା ଏଠି ହେଇଛି।
ଏଟା କେତେ ଟଙ୍କା? ଏଟା 200, ସେଟା 100।
ତିନି ଜଣଙ୍କର ତିନିଟା ଫ୍ୟାନ୍ ହେଇଗଲା।
ଭଲସେ।
ବାବୁର ଗୋଟେ, ଖୁସିର ଗୋଟେ, ପ୍ରାଚୀର ଗୋଟେ।
ଗୋଟେ ଥରେ।
କୋଉଟାରେ ଖେଳୁଥିଲ ବା?
ଏଇଟା।
1, 2, 3, 4, 5।
କେତେଟା ଏଇଟା? ଆଉ ଗୋଟେ ନେଇଯାଉଛି।
କଣ?
ନେବି ଏଇଟା।
ତମେ ହେଲେ ଛୋଟ ପିଲା।
ହଁ, ମତେ ପିଲାଦିନେ ଖେଳୁଥିଲି।
କେତେ ଟଙ୍କା ଏଇଟା?
କି କଥା!
ଏଟା କେତେ ଟଙ୍କା?
ପିଲାଦିନେ ଖେଳୁଥିଲି, ବଢିଆ ମତେ ଲାଗୁଥିଲା।
ଏଟା କେତେ ଟଙ୍କା?
କୋଉଟା ଏଇଟା? 30 ଟଙ୍କା। ଭଗବାନ!
ହଁ ରେ, ପିଲାଦିନ କଥା ମନେ ପଡିଲା ବୋଲେ ଆଉ।
ତମେ ଏବେ ଗଲା ଖେଳିବ।
ଏଇଟା କଣ କରାହଉଥିଲା? ସିରିଏଲ କରାହବ ଏମିତି ଏମିତି କରି। ହଉ।
ଏବେ ଗଲାଟା ଆମେ ଟିକେ ଖେଳିବା।
ଆରେ, ପିଲାଦିନ ଗୋଟେ ଜିନିଷ ଦେଖିଲି ବେଲେ ଆଉ ଦେଖ ନା, ଏଇଟା ବି କେତେ ମାଡ଼ ହେଲା ପିଲା ମତେ କିଣ କିଣ ବୋଲି।
ଖାଉନୁ।
ଛୋଟ ପିଲା ଭଳିଆ ଗୋଟେ ଧରିଛନ୍ତି ଖେଳନା, ଦେଖିଲ।
ଏଇଟା ପିଲା ମାଡ଼ ହେଲା।
ମୁଁ ଭାବୁଥିଲି ମଜା କରୁଛ ବୋଲି। ଭଗବାନ, ମଉସା ହେଲେ ଏଥର ଛୋଟ ପିଲା। ଚାଲ। ବାବୁ ନାହିଁ ଗଲା, ବାବୁ ନାହିଁ ଗଲା, ବାବୁ ପିଇବନି, ନାହିଁ ଗଲା। ମଉସା ହେଲେ ପିଇବନି ବୋଧେ। ତପ୍ତପାଣିରେ ସବୁ ଦୋକାନ ଲାଗିଛି। କେତେ ସୁନ୍ଦର ସୁନ୍ଦର ଖେଳନା ସବୁ ମିଳୁଛି। ବିରି, ମୁଗ, ଚଣା। ନା, ଏବେ କୁଆଡେ ଯିବେ? ତପ୍ତପାଣିରୁ କୁଆଡେ?
ଜିରାଙ୍ଗ।
ଜିରାଙ୍ଗ। ଜିରାଙ୍ଗରେ କଣ ଅଛି?
ଜିରାଙ୍ଗରେ ଦେବଙ୍କର ମୂର୍ତ୍ତି ଅଛି।
ବୁଦ୍ଧ ମନ୍ଦିର। ବୁଦ୍ଧ ମନ୍ଦିର।
ଅଛନ୍ତି ର।
ନା।
ଦେବ।
ଏବେ ଆମେ ଆସିଯାଇଛୁ ଗଜପତି ଜିଲ୍ଲାର ପଦ୍ମ ସମ୍ଭବ ମହାବିହାର। ଏଠିକି ତ ମୁଁ ପ୍ରଥମ ଥର ଆସିଛି। ଜିରାଙ୍ଗ ଏ ଜାଗାର ନାଁ। ମୁଁ ଜାଣିନି, ଭିତରକୁ ଗଲେ ଦେଖିବା କ'ଣ କ'ଣ ସବୁ ଅଛି। ଏଠି ଜଣାପଡ଼ୁଛି ବୁଦ୍ଧଦେବଙ୍କ ସ୍ମୃତିରେ ଏଇଟା ତିଆରି ହେଇଛି।
ଫଟୋ ଭିଡ଼ିଓ 5 ଟଙ୍କା ଦବ।
ଇଏ ହେଉଛି ଆମର ଟିକେଟ୍ କାଉଣ୍ଟର ଭିତରକୁ ଏଣ୍ଟ୍ରି କରିବା ପାଇଁ। ଜଣଙ୍କୁ କେତେ ଟଙ୍କା? ଜଣଙ୍କୁ 5 ଟଙ୍କା। ଚଲ।
ଗୁରୁ ପଦ୍ମସମ୍ଭବ ସ୍କୁଲ।
ଏପଟେ ଅଛି ଆମର ଗୁରୁ ପଦ୍ମ ସମ୍ଭବ ବିଦ୍ୟାଳୟ। ବଏଜ୍ ହଷ୍ଟେଲ ଏଇଠି ଅଛି। ପିଲାମାନେ ସବୁ ଏଠି ପାଠ ପଢୁଛନ୍ତି ହଷ୍ଟେଲରେ ରହିକି। ଏପଟେ ଅଛି ଆମର ମେଇନ୍ ଏଣ୍ଟ୍ରି ଗେଟ୍। ବହୁତ ବଡ଼ ଏରିଆ ଏଇଟା ଗୋଟେ। ଦେଖନ୍ତୁ କେତେ ବଡ଼ ଜାଗା ହେଇଛି। ବୁଦ୍ଧଦେବଙ୍କୁ ମାନୁଥିବା ଲୋକମାନେ ଏଠି ଅଛନ୍ତି। ଆମର ବୁଦ୍ଧିଷ୍ଟ ମାନେ ଏଠାରେ ଅଛନ୍ତି। କେତେ ବଡ଼ ଗୋଟେ ଜାଗା ହେଇଛି। ଏମାନଙ୍କର ପୋଷାକ ସବୁ ଦେଖନ୍ତୁ କେମିତି। ପୁଅ ପିଲାଙ୍କର ପୋଷାକ, ଏଇଟା ହେଉଛି ଝିଅ ପିଲାଙ୍କ ପୋଷାକ। ଇଏ ହେଉଛି ଆମର ଏଣ୍ଟ୍ରି ଗେଟ୍। ଏ ଭିତରେ ବୁଦ୍ଧଦେବଙ୍କ ବହୁତ ବଡ଼ ମୂର୍ତ୍ତି ଅଛି। ଏଠିକି ମୋବାଇଲ କ୍ୟାମେରା ଫଟୋ ଜମା ଆଲାଉ ନାହିଁ।
ହିନ୍ଦୀ କହିବି।
କଫି ଚାଖିକି କହିଲ କେମିତି ହେଇଛି? ଘର କଫି ଭଳିଆ ନା ଟିକେ ଅଲଗା ଲାଗୁଛି? ଖୁସି କଫି?
ପାଖକୁ ଯାଇକି ପିତା ପିତା ଟିକେ ଲାଗୁଛି।
ତାକୁ ଭୋକ ଲାଗୁନି। ଖା ରେ। ଖା ରେ, ଖା ରେ। ଆଉ ଗୋଟେ ଦିଅ।
ବିଶ୍ୱାସ କରିପାରୁନି ମୋତେ ଦେଖି ଖାଇବାକୁ ଦେଲା। କୁକୁର ଗୁଡ଼ା ତ ରୋଗିଆ ହେଇଯାଉଛନ୍ତି, କିଏ ପଚାରୁଛି ତାଙ୍କୁ? ନାଇଁ। ମଣିଷ ଏମିତି ହେଇଥିଲେ ମଣିଷ ପିଲା କେତେ ମେଡିକାଲ ଦେଖିକି କେତେ ଔଷଧ ଖର୍ଚ୍ଚ କରିକି।
ଦେଖୁନ କେମିତି ହେଇକି ଅଛି, ପୁରା ଶୁଖିଲା ଶୁଖିଲା ହେଇକି ଚମଡ଼ା।
ଜନ୍ମ ହଉ ରୋଗୀ ରୋଗଣା ହେଇଯାଉଛି।
ଖଣ୍ଡିଆ ଖାବରା ହେଇକି ଅଛି। ନାଇଁ ରେ, କୁକୁରଟା ବିଲୁଆ ଏଇଟା ଆସିକି ଏମିତି ଲୋକମାନଙ୍କ ଭିତରେ ରହି।
ତାର ଲାଞ୍ଜ ମଧ୍ୟ ନାହିଁ, ତାର ଖଣ୍ଡିଆ।
ଜିରାଙ୍ଗ ବୁଲା ଆମର ସରିଗଲା। ଏବେ ଆଉ ଗୋଟେ ଜାଗାକୁ ଯିବୁ ଦେଖିବାକୁ। ଚାଲ ପିଲା, ଚାଲ ଆମର।